ଆଜିର ପ୍ରଶ୍ନ, କେଉଁ ଜୀବ ପୁରୁଷରୁ ସ୍ତ୍ରୀରେ ପରିବର୍ତ୍ତନ ହୋଇଥାଏ? Option A. ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ ସିମ୍ପଲ୍ ନଲେଜକୁ। ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସରକୁ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆମ ଭିଡ଼ିଓର ମଜା ନିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, କନ୍ଦମୂଳ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ସୁଗାର, ସି କ୍ୟାନ୍ସର, ଡି ରକ୍ତଚାପ। ତେବେ ଏହାର ସଠିକ୍ ଉତ୍ତରଟି ଏ କୋଷ୍ଠକାଠିନ୍ୟ। କନ୍ଦମୂଳ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ମାରାତ୍ମକ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଲେଇର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 20 ବର୍ଷ, ବି 10 ବର୍ଷ, ସି 8 ବର୍ଷ, ଡି 15 ବର୍ଷ। ତେବେ ଏହାର ସଠିକ୍ ଉତ୍ତରଟି ଡି 15 ବର୍ଷ। ବିଲେଇର ଜୀବନକାଳ 15 ବର୍ଷର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶୀତଦିନେ ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା କେଉଁ ରୋଗ ହେବାର ଆଶଙ୍କା ଥାଏ? Option A sugar, B kidney ସମସ୍ୟା, ସି ହାର୍ଟ ସମସ୍ୟା, ଡି ମୁଣ୍ଡବିନ୍ଧା। ସଠିକ୍ ଉତ୍ତରଟି ସି ହାର୍ଟ ସମସ୍ୟା। ଶୀତଦିନେ ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ହେବାର ଆଶଙ୍କା ଥାଏ। ପରବର୍ତ୍ତୀ ପ୍ରଶ୍ନ, କିୱି ଫଳ କେଉଁ ରୋଗୀଙ୍କ ପାଇଁ ଉପକାରୀ ଅଟେ? ଅପସନ୍ ଏ ଡେଙ୍ଗୁ, ବି ରକ୍ତହୀନତା, ସି ହଇଜା, ଡି ରକ୍ତଚାପ। ସଠିକ୍ ଉତ୍ତରଟି ଏ ଡେଙ୍ଗୁ। କିୱି ଫଳ ଡେଙ୍ଗୁ ରୋଗୀଙ୍କ ପାଇଁ ଉପକାରୀ ଅଟେ। ଆଜିର ଅନ୍ତିମ ପ୍ରଶ୍ନ, କେଉଁ ଜୀବ ପୁରୁଷରୁ ସ୍ତ୍ରୀରେ ପରିବର୍ତ୍ତନ ହୋଇଥାଏ? ଅପସନ୍ ଏ ଅସରପା, ବି ଅକ୍ଟୋପସ୍, ସି ନେଉଳ, ଡି ଏଣ୍ଡୁଅ। ତେବେ ଏହାର ସଠିକ୍ ଉତ୍ତରଟି ବି ଅକ୍ଟୋପସ୍। ଅକ୍ଟୋପସ୍ ଜୀବ ପୁରୁଷରୁ ସ୍ତ୍ରୀରେ ପରିବର୍ତ୍ତନ ହୋଇଥାଏ।